ଗତ 29 ଫେବୃଆରୀ 2024ରେ ଏକାଡେମୀ ଅଫ୍ ହସ୍ପିଟାଲ ଆଡମିନିଷ୍ଟ୍ରେସନ, AHA, ଭୁବନେଶ୍ୱରର ସପ୍ତମ ଆଞ୍ଚଳିକ ଅଧ୍ୟାୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏମ୍ସ ଭୁବନେଶ୍ୱର, ଆମ୍ରି ମଣିପାଲ ହସ୍ପିଟାଲ, ଚିତ୍ତରଞ୍ଜନ ସେବା ସଦନ, କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, କଳିଙ୍ଗ school of public health, Kalinga ହସ୍ପିଟାଲ, SCG Panda ହସ୍ପିଟାଲ, hi tech medical college, Sparsh ହସ୍ପିଟାଲ ଇତ୍ୟାଦିର ସିନିୟର ହସ୍ପିଟାଲ ପ୍ରଶାସକମାନେ ଏଇଥିରେ ଯୋଗ ଦେଇଥିଲେ। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଶତପଥୀ, ପ୍ରଫେସର ତଥା ମୁଖ୍ୟ, ହସ୍ପିଟାଲ ପ୍ରଶାସନ ବିଭାଗ, ଏମ୍ସ ନୂଆଦିଲ୍ଲୀ ଏବଂ ପ୍ରଫେସର ଡକ୍ଟର ବିପିନ କୌଶଲ, ହସ୍ପିଟାଲ ପ୍ରଶାସନର ମୁଖ୍ୟ ତଥା ମେଡିକାଲ ଅଧୀକ୍ଷକ, ପିଜିଆଇଏମ୍ଇଆର୍ ଚଣ୍ଡିଗଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ବିରୋଧରେ ହିଂସା, ଆର୍ଥିକ ସ୍ଥିରତା ଏବଂ ସ୍ୱାସ୍ଥ୍ୟ ଯୋଜନାରେ ଉନ୍ନତି, ସ୍ୱାସ୍ଥ୍ୟ ସେବାରେ ଯୋଗାଯୋଗର ଉନ୍ନତି ଏବଂ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ମଧ୍ୟରେ ଦକ୍ଷତା ବିକାଶ ବୈଠକର ଆଲୋଚନା କରାଯାଇଥିଲା। ସର୍ଟ ଟର୍ମ ଏକାଡେମିକ୍ ପାଠ୍ୟକ୍ରମ, ନିୟମିତ ସେମିନାର ଏବଂ ସମ୍ମିଳନୀ ମାଧ୍ୟମରେ ଡାକ୍ତରଖାନା ପ୍ରଶାସନର ବିଶେଷତାର ରଣନୈତିକ ବିକାଶର ଆବଶ୍ୟକତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସରକାରୀ ତଥା ବେସରକାରୀ କ୍ଷେତ୍ର ଡାକ୍ତରଖାନାଗୁଡ଼ିକ ଅଂଶଗ୍ରହଣ କରି ଓଡ଼ିଶା ଅଞ୍ଚଳରେ ହସ୍ପିଟାଲ ପ୍ରଶାସନର କ୍ଷେତ୍ରକୁ ମଜବୁତ କରିଥିବାରୁ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଜଣାଇ ଏହି ବୈଠକ ଶେଷ ହୋଇଥିଲା।